ଲୋକ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କରରେ ବସ୍ତା ଗେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ, ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକୁ ଆକର୍ଷିତ କରି ଦୈହିକ କ୍ଷୁଧା ମାରିବାକୁ ଘରକୁ ଅନ୍ଧାର କରିଦେଇ କିଛି ସମୟ ପରେ ଘରର ଲାଇଟ୍ କି ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଆସୁଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ମୋ ମତରେ ସେଭଳି ପୁରୁଷକୁ ଯୌନ ଭିକ୍ଷୁ କୁହାଯାଏ, ଯୌନ ଭିକ୍ଷୁ।
ତମେ କଣ ଏ ଦୁନିଆର ଶ୍ରେଷ୍ଠ ନାରୀ, ଯେ ସମାଜର ଜୀବନରେ ସଂସାରରେ ବାଧା ସୃଷ୍ଟି କରିବ ବୋଲି ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ?
ତମେ ଟିକେ ଚୁପ୍ ହେଇଯାଅ।
ତୁ ଚୁପ୍ କର ବାଇବା। ତୁ ବି ବଦଳି ଗଲୁ। ହଁ, ବଦଳିବୁନି କେମିତି? ତୁ ବା କେମିତି ଜାଣିବୁ ସନ୍ତାନର ମୂଲ୍ୟ କଣ? କାହିଁକି ନା ତୁ ତ ଗୋଟେ ଜାରଜ ଛୁଆ, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପାର କୋହ କଣ, ଯେ ନିଜେ ଜାଣିନି ତୋ ବାପା କିଏ?
ମୁଁ ମାନୁଛି ବାବୁ, ମୋ ବାପା କିଏ ମୁଁ ଜାଣିନି, ମୋ ମାକୁ ବି ମୁଁ ଦେଖିନି। ପିଲାଟି ଦିନରୁ ତମ ଘରେ କାମ କରି ମୋ ପେଟ ପୋଷିଛି। ହେଲେ ବାପୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ମୁଁ ସବୁ ବୁଝିଛି ବାବୁ। ମୁଁ ତମ ପରି ବେଇମାନ ନୁହଁ ବାବୁ, ଯେ କି ଗୋଟେ ଝିଅର ସର୍ବନାଶ କଲା ପରେ, ତାର ସର୍ବସ୍ୱ ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ମୁଁ ତମ ପରି ସ୍ୱାର୍ଥପର ନୁହଁ ବାବୁ।
କଣ କହିଲୁ?
ସ୍ୱାର୍ଥପର ନୁହଁ।
ମୁଁ ସ୍ୱାର୍ଥପର? ବେଇମାନ ମୁଁ, ବେଇମାନ। ତୁମେ ମୋ ଉପରେ ହାତ ଉଠେଇଲ, ତୁମର ଏତେ ସାହସ? ହଁ, ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନୁହଁ? ମୋ ଛୁଆଟାକୁ ତ ମାରିଦେଲ, ମୋର ଶେଷ ଆଶା ଟିକକ ଛାଡ଼ିନି, ତୁ ମୋ ଉପରେ ହାତ ଉଠାଇଲୁ। ମୋ ଜୀବନରେ ତ ମୋ ପୁଅ ନାହିଁ, ତତେ ବି ବଞ୍ଚିବାକୁ ଦେବି। ମାରିଦେବି, ମାରିଦେବି ତତେ ମୁଁ।
ବାବୁ, ସାନ ବାବୁ, ତମେ କଣ ସତରେ ପଥର ପାଲଟିଗଲ? ପଥର ହେଇଗଲ ତମେ?
ମୋ ପ୍ରେମିକାକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ। ସେ କେବେ ତମ ପ୍ରେମିକା ଥିଲା? ଏବେ ମୁଁ ତାକୁ ବାହା ହେଇଛି। ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ।
କଣ କରିବ? କଣ କରିବ ତୁ?
ସେଦିନ ଦ୍ରୌପଦୀ ହାତ ଦେଇଥିଲା ବୋଲି ଦୁଶାସନ ଭୀମ ଯାହା କରିଥିଲା, ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି, ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଆଜି ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ମୁଁ ହାରିଗଲି।
ଆକ୍ଚୁଆଲି ନାଟକ ନୁହଁ। ଇଏ ହଉଛି ଆକ୍ଚୁଆଲି।
ସମସ୍ତେ ସମସ୍ତେ ନିଜଠାରୁ ମତେ ଦୂରେଇ ଦେଲେ, ଖାଲି ବାକି ରହିଲା ଏ ମରଣ। ଦେଖୁଛି କେତେ ଦିନ ମୁଁ ତା ସହିତ ଲଢ଼ି ପାରୁଛି, ମୁଁ ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କାହ୍ନା ସାର୍। ତମେ ଦି ଜଣ ଖୁସିରେ ରୁହ, ଭଲରେ ରୁହ, ଶାନ୍ତିରେ ରୁହ।
ଏ ବିନୟ!
ଈଶ୍ୱରକୁ ଦେବି ମାଗି।
ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
ମୋ ସକାଳ ନାମେ, ମୋ ସଞ୍ଜ ବି ନାମେ, ମୋ ସକାଳ ନାମେ, ମୋ ସଞ୍ଜ ବି ନାମେ, ତମ ପାଇଁ ଜୀବନେ ମୁଁ ସବୁ ପାଇଛି।
ଏଣ୍ଡୁଅ କହିଲା, ଖୁସିକି ତା ଶାଶୁଘର ଲୋକମାନେ ବାହାର କରିଦେଇଛନ୍ତି। ସେ ସ୍ୱାମୀକି ନେଇ ଏଇ ବସ୍ତିରେ କୋଉଠି ରହୁଛି। ପାଖ ଦୋକାନୀ ତ କହିଲା, ଏଇଟା ଖୁସିର ଘର, କାହିଁକି ଦେଖାଯାଉନାହାନ୍ତି? ଖୁସି, ଖୁସି, ଆରେ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।